ଏଲପିଜି ଅପେକ୍ଷା ପିଏନଜି ଉପଭୋକ୍ତା ଆଶ୍ୱସ୍ତ। ଯୁଦ୍ଧର ପ୍ରଭାବ ଗ୍ୟାସ୍ ଉପରେ ପଡ଼ିଥିଲେ ମଧ୍ୟ ପାଇପଲାଇନ୍ ଗ୍ୟାସ୍ର ପ୍ରଭାବ ପଡ଼ିନାହିଁ। ରାଜଧାନୀରେ ଯେଉଁଠି ଗ୍ୟାସ୍ ପାଇପଲାଇନ୍ ବ୍ୟବହାର ହେଉଛି, ଏହାକୁ ପସନ୍ଦ କରିଛନ୍ତି ଗୃହିଣୀମାନେ। ତେବେ ଭୁବନେଶ୍ୱରର ନାଲକୋ ନଗରରେ ଏହି ପ୍ରକଳ୍ପ ପ୍ରଥମେ ଆରମ୍ଭ ହୋଇଥିଲା। ଏହି ପାଇପଲାଇନ୍ ଗ୍ୟାସ୍ କେତେ ସୁରକ୍ଷିତ, ବିଲ୍ କିପରି ଆସୁଛି, ବ୍ୟବହାର କରିବା ସହଜ କି କଷ୍ଟକର, ଏମିତି ଅନେକ କିଛି ପ୍ରଶ୍ନକୁ ନେଇ ନାଲକୋ ନଗରରେ ରହୁଥିବା ଆଥଲେଟ୍ ଅନୁରାଧା ବିଶ୍ୱାଳଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଦୀର୍ଘ ବର୍ଷ ହେଲାଣି ନାଲକୋ ନଗର ଭୁବନେଶ୍ୱରରେ ଗ୍ୟାସ୍ ପାଇପଲାଇନ୍ କନେକ୍ସନ ଦିଆହେଇଛି ଏବଂ ଗ୍ୟାସ୍ ପାଇପଲାଇନ୍ ଦ୍ୱାରା ହିଁ ଯୋଉ ଘରର ରୋଷେଇ କାମ ସବୁ ଚାଲିଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଅନୁରାଧା ବିଶ୍ୱାଳ ମ୍ୟାଡମଙ୍କ ଘରେ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ରୋଷେଇ ମଧ୍ୟ କରୁଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଗ୍ୟାସ୍ ପାଇପଲାଇନ୍, ଯୋଉଟାକି ପିଏନଜି କନେକ୍ସନ ଆମେ କହୁଛୁ। ମିଟର ଲାଗିଛି, ମିଟର ଲାଗିବା ସହିତ ୟାର କନେକ୍ସନ ସିଧାସଳଖ ଗ୍ୟାସ୍ ଷ୍ଟୋଭ ସାଙ୍ଗରେ ରହିଛି। ଏଲପିଜି ସିଲିଣ୍ଡର ଆଉ ଆବଶ୍ୟକତା ପଡୁନାହିଁ, କାରଣ ଏଇ ପାଇପଲାଇନ୍ ଜରିଆରେ ହିଁ ଏଇଟା ରହୁଛି। ତ ଏଇଟା କେତେ ୟାର ଆଡଭାଣ୍ଟେଜେସ୍ ବା ୟାର ବେନିଫିଟ୍ କେତେ ରହୁଛି, ଡିସଆଡଭାଣ୍ଟେଜେସ୍ କଣ ରହିଛି, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି Anuradha Biswal, athlete. Madam, gas pipeline connection ଆପଣଙ୍କର ଏଇଠୁ ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ ହେଇଥିଲା, ଦୀର୍ଘ ବର୍ଷ ହେଲାଣି ଆପଣ ବ୍ୟବହାର କରୁଛନ୍ତି। ତ କେମିତି ଦେଖୁଛନ୍ତି, ମାନେ ୟାର ବେନିଫିଟ୍ ଅଛି ନା କିଛି ଅସୁବିଧା ମଧ୍ୟ ଆପଣ ଫେସ୍ କରୁଛନ୍ତି?
ନିହାତି, ଏଇଟା ଯେତେବେଳେ ଇନାଗୁରେସନରେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଥିଲେ, ଆଉ ଏଇଟା ନାଲକୋରେ ଏଇଟା ବହୁତ ସୁବିଧା ଦେଇଛନ୍ତି। ତ ବହୁତ ବଢ଼ିଆ, କାରଣ ଏଇଟା ଯେହେତୁ ମାନେ ସିଲିଣ୍ଡର ଛୋଟ ପିଲାଙ୍କ ପାଇଁ ରିସ୍କ ଥାଏ କି ଫାଟିବା ଡର ଥାଏ, ସେ କିଛି ନାହିଁ। ଏଇଟା ହେଲେ ଗୋଟେ ରେଟ୍ ବିଲ୍ ବି ବହୁତ କମ୍ ବି ଆସେ। ତା ୟୁନିଟ୍ ଦେଖିକି ଆସନ୍ତି, ଯେଉଁଟା ଆସିକି ରିଡ଼ିଂ କରନ୍ତି ୟୁନିଟ୍, ତାପରେ ଆସିକି ତାଙ୍କ ବିଲ୍ ଆସେ, ମାନେ ମନ୍ଥଲି 700 800 ଭିତରେ ଆସେ।
ଯେମିତି ଇଲେକ୍ଟ୍ରିକ ବିଲ୍ ଆସେ, ଯେମିତି ପାଣି ବିଲ୍ ଆସେ, ସେଇ ପ୍ରକାର ୟାର ମଧ୍ୟ ତ ମୁଁ ଚାହିଁବି ଦେଖେଇବା ପାଇଁ ଯେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆମେ ଏଇ ବିଲ୍ଟା ଧରିଛୁ, ମ୍ୟାଡାମ ଟିକେ ଦେଖେଇବେ।
ହଁ, ସେମିତି ବିଲ୍ ଆସେ।
ଇଏ ହଉଛି ଇଲେକ୍ଟ୍ରିକ ବିଲ୍ ଗ୍ୟାସର, ଯେମିତି ଆପଣ ନର୍ମାଲ ପାଣି ବିଲ୍, ଇଲେକ୍ଟ୍ରିକ ବିଲ୍ ଯେମିତି ଦେଖୁଛନ୍ତି। ଦେଖନ୍ତୁ, ଗେଲ୍ ତରଫରୁ ଏଇଟା ଗ୍ୟାସ୍ ପାଇପଲାଇନ୍ ପିଏନଜି ର ବିଲ୍ ଆସିଛି। ନର୍ମାଲ ୟୁନିଟ୍ ଆପଣଙ୍କ ପ୍ରିଭିୟସରେ କେତେ ଥିଲା, ବର୍ତ୍ତମାନ କେତେ ରହିଛି, ସବୁ ନେଇକି ୟୁନିଟ୍ ହିସାବରେ ତାର ଟଙ୍କା ପଡୁଛି ଏବଂ ଗୋଟେ ଚାର୍ଜେସ୍ ଆପଣଙ୍କର ପଡୁଛି। ମ୍ୟାଡାମ, ଏଇ ଚାର୍ଜେସ୍ ଯାହା ଶୁଣାଯାଏ ଯେ ଯୋଉ ଏଲପିଜି ଆମେ ସିଲିଣ୍ଡର ନଉଛୁ ତା ତୁଳନାରେ ଏଇଟା ଟିକେ ଚିପର, ମାନେ ରେଟ୍ ମଧ୍ୟ କମ ରହୁଛି କି?
ହଁ, ନିଶ୍ଚିତ, କାରଣ ଆପଣ କୁକିଂ ଉପରେ ଡିପେଣ୍ଡ କରୁଛି। ଏଇଟା ନିହାତି ଯେଉଁଟା ସିଲିଣ୍ଡର ଉପରେ ଏଇଟା କମ୍ ଆସୁଛି, ବିଲ୍ ବି କମ୍ ଆସୁଛି, ତା ରିଡ଼ିଂରେ ଆସିଲେ ଆପଣ ମାନେ କମ୍ ପ୍ରାଇସେସ୍ ଆସୁଛି। ତ ଏଇଟା ମୁଁ ବହୁତ ମାନେ ଫେସିଲିଟି ବହୁତ ସୁବିଧା ହେଉଛି।
ତ ରେଟ୍ ମଧ୍ୟ କମ ରହୁଛି। ତ ଏବେ ଆପଣ ଜାଣିଛନ୍ତି ଗ୍ୟାସକୁ ନେଇକି ମଧ୍ୟ ସମସ୍ୟା ରହିଛି, ତ ଏଇ ଗ୍ୟାସ ସମସ୍ୟା ପାଇଁ ପିଏନଜି ଟା କେତେ ବେନିଫିଟ ଦଉଛି?
ନିହାତି, କାରଣ ଆଉ ଗୋଟେ ଦେଖନ୍ତୁ, ଆମେ ନାଲକୋ ଏଇଟା ସୁବିଧା ଦେଇଥିଲୁ। ଆମେ ଆଜିକା ଡେରେ ଯେମିତି ଗ୍ୟାସ୍ ପ୍ରୋବ୍ଲେମ୍ ଏଟା ଅସୁବିଧା ସମ୍ମୁଖୀନ କରୁନୁ, ଯେଟା ମୁଁ ସମସ୍ତଙ୍କୁ କହିବି ଏଇଟା ମାନେ କରନ୍ତୁ, ଯେଟା ମାନେ ଏଇଟା ସିଲିଣ୍ଡର ଯେଉଁ ଆମର ପାଇପ୍ ଲାଇନରେ ୟୁଜ୍ କଲେ ବହୁତ ସୁବିଧା ଲୋକଙ୍କୁ ମାନେ ଫାଇଦା ହେବ।
ଲିକ୍ ହେଇଗଲା ବା ଯୋଉ ପାଇପ୍ରେ କୌଣସି କଣା ହେଇଗଲା, ତ କେମିତି କଣ ଏଇଟା ସେଫ୍ ରହୁଛି?
ନାଇଁ, ଯଦି ଆମେ ସେମିତି ତ ହୁଏନି ପ୍ରାୟ, କିନ୍ତୁ ଯଦି ବି ଆମେ ଯଦି ଏଇଟା ବନ୍ଦ କରା, ଯଦି ଆମେ ରୋଷେଇ ସାରିଲା ପରେ ଏଇଟା ପୁରା ଟୋଟାଲି ଏଇଟା ବନ୍ଦ କରାଯିବ, ଏଇଟା ଅଫ୍ କରାଯିବ ତାକୁ, ଯେହେତୁ ନହେଲେ ଯଦି କିଛି ଲିକ୍ ବି ହେଲା ଆମେ ଇମିଡ଼ିଏଟ୍ ଆମେ ଇନଫର୍ମେସନ୍ କରୁ। ଆମ ଯେଉଁ ତାଙ୍କ ପାଇପ୍ ଲାଇନ୍ ତାଙ୍କର ଆମ ଅଛି ନାଲକୋ ଅଫିସ୍ ପାଖରେ, ତ ଆମେ ତାଙ୍କୁ ଇନଫର୍ମ କରୁ, ସେମାନେ ଆସିକି।
ବହୁତ ସେଫଲି, ବହୁତ ସେଫ୍ଟି।
ସେଫ୍ଟି, ବିଲିଂରେ ବହୁତ କମ୍ ବି ଆସୁଛି।
ଗ୍ୟାସର ନବା ଆଣିବାକୁ ନେଇକି କୌଣସି ଅସୁବିଧା ନାହିଁ, ବୁକିଂର କୌଣସି ସମସ୍ୟା ନାହିଁ ଏବଂ ସେଫ୍ଟି ମଧ୍ୟ ବହୁତ ରହୁଛି। ତେବେ ଏବେ ଅପେକ୍ଷା ରହିଛି ଯେ ଯେମିତି ଆଜି ସରକାରଙ୍କ ପକ୍ଷରୁ ଯେମିତି କୁହାଯାଉଛି ଯେ ଖୁବ୍ ଶୀଘ୍ର ସମଗ୍ର ରାଜ୍ୟରେ ପିଏନଜି କନେକ୍ସନ ଦିଆଯିବ, ତେବେ ଏଇଟା କେବେ ଦିଆଯିବ ଏହା ସମସ୍ତଙ୍କ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି ଏବଂ ସମସ୍ତଙ୍କ ଆଶା ମଧ୍ୟ ଯେ ଖୁବ୍ ଶୀଘ୍ର ଗ୍ୟାସ୍ ପାଇପଲାଇନ୍ କନେକ୍ସନ ମଧ୍ୟ ଦିଆଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।